ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ସେ ପୁଣି କାର୍ତ୍ତିକ ମାସ ଗୁରୁବାର, ଅତ୍ୟନ୍ତ ଭଲ ଦିନ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆସିଛି ଘରୁ ଖାଇବାରେ। ଚାଲନ୍ତୁ। ଆଜି ସେଇ ସାଙ୍ଗମାନେ ଟିକେ ସରୁ ଅରୁଆ ଅନ୍ନ। ଇଏ ଆମର ହେଲା ଶାଗ, ଆମର ହେଲା ଡାଲି, ଇଏ ବେସର। ଆଜି ଆକ୍ଚୁଆଲି ଗୁରୁବାରଟା ଯେହେତୁ ଟିକେ ଅନନ୍ତବାସୁଦେବଙ୍କ ପ୍ରସାଦ ଟିକେ ଆଣିଛନ୍ତି ବାପା ଘରକୁ। ଏଠି ତିନିଟା ଆଇଟମ୍, ଏଠି ଗୋଟେ ଚାରିଟା ଆଇଟମ୍, ଆଉ କିଛି ବେଶୀ କିଛି ନାହିଁ ମନ୍ଦିର ଖାଇବା। ତ ଚାଲନ୍ତୁ ଦେଖ ଆରମ୍ଭ କରିଦେବା, ଆଉ ଡେରି କରିବାନି। ମନ୍ଦିର ଖାଇବାର, କାର୍ତ୍ତିକ ମାସରେ ମନ୍ଦିର ଖାଇବା ଭାରି ଆନନ୍ଦ ଖାଇବାକୁ। ଚାଲନ୍ତୁ ଆରମ୍ଭ କରିଦେବା। ଆଉ ଅନନ୍ତବାସୁଦେବଙ୍କର ବେସରଟା ଦେଖନ୍ତୁ, ଲୁକ୍ସଟା ପୁରା ଗରମା ଗରମ, ଏବେ ଜଷ୍ଟ ବାହାରିଛି ପ୍ରସାଦ। ଓ ପୁରା ଆତ୍ମା ଶାନ୍ତି। ଡାଲିଟା ବି ଦେଖନ୍ତୁ, ପୁରା ବହଳିଆ ଡାଲି, କାନ୍ଥରେ ବାଡ଼େଇ ଦେବେ ଆଉ ସିଏ ପାଖାପାଖି 10-12 ଦିନ ପରେ ଯାଇକି ଖସିବ ତଳକୁ, ଏମିତିଆ ବହଳିଆ। ଜୟ ଜଗନ୍ନାଥ କହିକି ମୁଣ୍ଡଟା ପାଟିକି ନେବା। ଶାଗଟାକୁ ଦେଖନ୍ତୁ, ଶସ ଦେଖାଯାଉଛି। ମନ୍ଦିର ପ୍ରସାଦ ଆଉ ଖାଲି ଭାତ ଡାଲି ଆପଣ ଖାଇଦେବେ ଆଉ ଏତେ ଟେଷ୍ଟ। ଆଉ କିଛି ନହେଲେ ମାସକୁ ଆମର 5-6 ଥର ମନ୍ଦିର ଖାଇବା ଆସିବା ଥୟ। ମନ୍ଦିର ପ୍ରସାଦ ମିନିମମ୍ 6-7 ଥର ମାସକୁ। ହଁ, ଭିଡ଼ିଓ ବନ୍ଦ କରିକି ଆରାମ ଶାନ୍ତିରେ ବସି ଖାଇଦେବା। ଆଉ ରହିଲି, ଜୟ ଜଗନ୍ନାଥ।